1947 ମସିହାରୁ ଆଜି ଯାଏ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ଅନ୍ତର୍ଗତ ଭରସୁଜା ପଞ୍ଚାୟତର ଭରସୁଜା ଗ୍ରାମବାସୀ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିଲେ। ଆଜି 27/1/2024 ଆମ ସରକାର ତଥା ସରକାରଙ୍କର ହେଲ୍ଥ ମିନିଷ୍ଟର ତଥା କ୍ୟାବିନେଟ୍ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଭୂତଳ ନଳକୂପ ଖନନ କରାଗଲା। ଗ୍ରାମବାସୀଙ୍କ ବହୁ ଦିନର ଦାବି ଆଜି ଲୋକଙ୍କର ସରକାର ପୂରଣ କରିଛନ୍ତି। ମଙ୍ଗଲ ସଭାପତି ହିମାଂଶୁ ସାହୁ, ଆଗଲପୁର ବ୍ଲକ ଯୁବ ମୋର୍ଚ୍ଚାର ସଭାପତି ପ୍ରେମାନନ୍ଦ ପ୍ରଧାନ, ରାଣବ ପଟେଲ, ରାଣବ ପୁଟେଲ, ସିଭିଲ ସାହୁ, ସମାଜସେବୀ ରାଜୀବ ଭୋଇ, ସବିତା ସାହୁ, ସୁକେଶ ଥପା, ବିଜେପିର ସଦସ୍ୟମାନେ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଆଗଲପୁରରୁ ରାଜୀବ ଲୋଚନ ଭୋଇ, ONI।